ଆମେ ଚଢ଼ି ଆସିଛୁ ଆମର ସେଇ ଯେଉଁ ଛୋଟ ଖୁଲୁଡ଼ି ପାହାଡ଼ ଉପରକୁ, ଆଉ ଭିଡ଼ିଓ ଫିଡ଼ିଓ ସୁଟିଂ ଚାଲି। କେଉଁଠି ଫାର୍ମ ଆପଣଙ୍କର?
ଫାର୍ମ ଦୁଇଟା ଯାକ ଫାର୍ମ ପଞ୍ଚାୟତ।
ଫାର୍ମ କହିଲେ କେଉଁ ଫାର୍ମ କି?
ଏଇଟା ପୁରା ପଞ୍ଚାୟତ।
Hello guys, welcome back my YouTube channel Lucky Bhai Vlog। ତ ବହୁତ ଦିନ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ତ ଫାଇନାଲି ଆଜି ଆମେ ବାହାରିଲୁ ଖୁଲୁଡ଼ି। କ'ଣ ପାଇଁ ନା ଆଜି ଆମର ମାସ ଶେଷ ଗୁରୁବାର, ମାନେ କି ମାର୍କେଟ ବନ୍ଦ ଆଜି। ତ ଆମେ ଆଜି ଖୁଲୁଡ଼ି ବାହାରିଲୁ। ସେଠିକି ଗଲା ପରେ ଦେଖିବା କ'ଣ କେମିତି ମଜା ହେଉଛି, କ'ଣ କେମିତି ମସ୍ତି କରିବା। ଫାଇନାଲି ସେଠିକି ଗଲା ପରେ ଜଣାପଡ଼ିବ। ତ ଫାଇନାଲି ଚାଲ ଯିବା। ଆମେ ଦଦାକୁ ଏବେ ଅପେକ୍ଷା କରିଛୁ, ସେ ଆସିଲେ ଆମେ ଫାଇନାଲି ବାହାରିବୁ। ଆମେ ବର୍ତ୍ତମାନ ବାହାରିଲୁ, ଦଦା ଆସି ଆମର ପହଞ୍ଚିଗଲେ। ରତ୍ନାକର, ରବି, ବାଇକ୍ ରେଡ଼ି, ଗୋଟେ ବାଇକ୍ରେ ଯିବୁ। ବହୁତ ବଡ଼ ଦୁଃଖ ସମାଚାର, ଟାଙ୍କିକୁ ଆମେ ତେଲ ପକାଇ ଆସିଥିଲୁ, ଟାଙ୍କିରେ ତେଲ ନାହିଁ। ଆମେ ଏଇଟାକୁ ଟାର୍ଗେଟ୍ କରିକି ଆଇଥିଲୁ ଏଇଠି ତେଲ ପକାଇବୁ ବୋଲି। ଦଦା ତାଙ୍କ ସାଙ୍ଗକୁ ଫୋନ୍ କରିଛନ୍ତି, ତେଲ ଧରିକି ବୋଧେ ଆସିବେ, ନହେଲେ ଦେଖିବା କ'ଣ ଆଉ ସୁବିଧା ହେଇପାରିବ। ବାଳ ଗୁଡ଼ା ତ ଯେମିତି ହେଇଛି, ସର୍ଭିସିଂ କରିବାକୁ ପଡ଼ିବ। ଢେଙ୍କାନାଳ ବର୍ଡ଼ରରେ ଆମେ ଫଟୋ ଦୁଇଟା କ୍ଲିକ୍ କରିକି ବାହାରିବୁ ପୁଣି। ଆଉ ଦଦା ଠେକା ପୁରା ଖୋଲିକି ନାଇଲାନି। ଆମେ ପୁରା ଆଉ 1 କିଲୋମିଟର ରହିଲା ମନ୍ଦିର ପାଖକୁ ପହଞ୍ଚିବା ପାଇଁ। ତ ପିଲା ବାଟରେ ରହିଲେ ଆଉ ଆମ୍ବ ଖାଇବା ପାଇଁ। ତ ଛୋଟ ଆମ୍ବ ହେଇଛି, କିନ୍ତୁ ମସ୍ତ ଲାଗୁଛି, ବୋବାଲ ଲାଗୁଛି। କେଉଁଠି ଫାର୍ମ ଆପଣଙ୍କର?
ଫାର୍ମ ଦୁଇଟା ଯାକ ଫାର୍ମ ପଞ୍ଚାୟତ।
ଫାର୍ମ କହିଲେ କେଉଁ ଫାର୍ମ କି?
ଏଇଟା ପୁରା ପଞ୍ଚାୟତର ଆମ୍ବ ଫାର୍ମ।
ଓ, ଆମ୍ବ ଫାର୍ମ।
ଆମ୍ବ ଫାର୍ମ।
ଆଉ ଏଇ ସବୁ ଆମ୍ବର ସବୁ କୁଆଡ଼େ ଯାଉଛି?
ଏ ଆମ୍ବ ସବୁ ବିକ୍ରି ହେଉଛି।
ଏଇଠି ସବୁ ଯାଇକି?
ହଁ, ଏଇଠି ସବୁ ବିକ୍ରି ହେଉଛି।
କେମିତି ଯାଉଛି, କୋଉଥିରେ?
ହଁ, ଏ ଯୋଉ ଇଏ ଗାଡ଼ି ଆସୁଛି।
ଟ୍ରକ୍?
ହଁ।
ପିକଅପ୍ ଫିକଅପ୍ 407।
କେତେ ଏକର ଜାଗା ଅଛି କି ଆମ୍ବ ଯୋଉ ଏରିଆଟା?
ଆମ୍ବ ଡରା ଏଠୁ ଲାଗିଛି ଯାହା ଇଆଡ଼େ ଯାଇକିରି।
ମଉସା, ବଡ଼ ଶାଗୁଆନ ଗଛଟା ସବୁ ନଥିଲା।
30 ଏକର, ଆଉ ଇଏ ଅଛି 20 ଏକର। ଖାଲି ଟୋଟାଲ କିଛି ନାହିଁ, 40-50 ଏକର।
ତ ଫାଇନାଲି ଆମେ ଯେଉଁ ଲୋକେସନରେ ପହଞ୍ଚିବାର ଥିଲା, ଆମେ ସେଇ ଲୋକେସନରେ ପହଞ୍ଚିଲୁ। ଆଉ ଏଇଟା ହେଉଛି ଆମର ଖୁଲୁଡ଼ି ମନ୍ଦିର, ଦେଖିଦେ ଟିକେ। ତ ଚାଲ, ଟୋଟାଲ ଏଣ୍ଟାୟାରଟା ବୁଲିବା। ଆଉ ଖୁଲୁଡ଼ି ବୁଲିବା ପାଇଁ ଆସିକି ମାନେ ତାର ମଜା ନିହାତି ଉଠେଇକି ଯିବା। ତ ଫଲୋ ମି। ଲୋକେସନ୍ ପୁରା ମସ୍ତ ଅଛି। ଆଉ କ୍ୟାମେରା ବି ଧରିକି ଆଇଛି। ଫଟୋ ଉଠିବ, ଭିଡ଼ିଓ ଫିଡ଼ିଓ ଟିକେ ହେବ, ରିଲ୍ସ ଫିଲ୍ସ ଟିକେ ହେବ, ତାପରେ ଆମେ ଯିବା। ତ ଗଲାବେଳକୁ ଆମର ହେଇଯିବ କମ୍ ସେ କମ୍ 4:30 5 ହେଇଯିବ।
OP clarity.
ତ ଟିକେ ଦୂରରୁ ଆମେ ଏଇଟା ପଚାରିବୁ। ଆଉ ଖାଇବା ପାଇଁ ଆମର ବେଳା ମିଲ୍, ମାନେ ଖାଇବା ପାଇଁ ସେ ଯଦି ରୋଷେଇ କରିଦେବେ ତାହେଲେ ଏଇଟା ଖାଇବୁ, ନହେଲେ ନାହିଁ ଦେଖିବୁ ତା ବ୍ୟବସ୍ଥା ଯାହାହେଲେ ଗୋଟେ କରିବୁ। ଆଉ ତ ଦାଦା ଯାଇଛନ୍ତି ଭିତରକୁ ପଚାରିବା ପାଇଁ। ଫାଇନାଲ୍ ଆମେ ତ ମନ୍ଦିର ଲୋକେସନରେ ପହଞ୍ଚି ସାରିଲୁ। କ'ଣ ଆଇଟମ୍ ହବ ଏଟା? ଭଜା, ସବଜି, ସବଜି ଏଇଟା ହବ। ରାଜସ୍ଥାନୀ ଷ୍ଟାଇଲ୍। ଆମର ଯେଉଁ ୱାଟରଫଲ୍ ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ୱାଟରଫଲ୍। ଦଦା ଆମର ଫଟୋ ଉଠେଇବ ବୋଲି ଯାଇକି ସେ ପୁରା ରେଡ଼ିଆ ପଥର ଉପରେ।
ਕੀਤਾ ਤੱਕਣੀ ਨੇ ਤੰਗ ਜਦ ਤੱਕਿਆ ਤੂੰ, ਚੈਨ ਮੇਰਾ ਲਿਆ ਬਿੱਲੋ ਖੋ। ਰਗ ਰਗ ਵਿੱਚ ਖੂਨ ਵਾਂਗ ਵਗਦੀ ਏ ਧੜਕਨ, ਕਰ ਕਿਵੇਂ ਸਲੋ ਓ ਓ। ਦਿਲ ਵਿੱਚ ਨੀ ਤੂੰ ਤੱਕ ਤੱਕ ਕਰਦੀ, ਚੋਰਾਂ ਵਾਂਗ ਠੱਗਦੀ ਏ ਤੂੰ, ਕੱਚੇ ਦਾਰੂ ਵਾਂਗ ਸਿਰ ਨੂੰ ਤੂੰ।
ଆମେ ଚଢ଼ି ଆସିଛୁ ଆମର ସେଇ ଯେଉଁ ଛୋଟ ଖୁଲୁଡ଼ି ପାହାଡ଼ ଉପରକୁ। ଆଉ ଭିଡ଼ିଓ ଫିଡ଼ିଓ ସୁଟିଂ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଆଗକୁ ବି ଆହୁରି ଭିଡ଼ିଓ କିଛିଟା ହେବ, ରିଲ୍ସ ଏବେ ତ ଛାଡ଼ ଗୋଟେ ହେଇଛି, ୟା ପରେ ଆହୁରି ହେବ। ଏଇଟା ହେଉଛି ପାହାଡ଼ ଉପରକୁ ଆମେ ଅଲରେଡ଼ି ଆଇଛୁ ଭାରି। ତ ତଳକୁ ଚାଲିଲୁ ଯିବୁ ବୋଲି। ତ ଚାଲ ତଳକୁ ଯିବା। ଦେଖିକି ଯିବାକୁ ପଡ଼ିବ, କ'ଣ ନା ଯେଉଁଭଳିଆ ପଥର ବାହାରିଛି, ୱାନ୍ସ ପଡ଼ିଗଲ ମାନେ କଥା ସରିଗଲା। ଆଉ ଦରକାର ପଡ଼ିଲେ ସଫା ବି ହେଇଯାଇପାର। ପୁରା ଟାୟାର୍ଡ଼ ବୁଲି ବୁଲି। ଆଉ ଗାଧୋଇବା ପାଇଁ ବି ଆମେ ରେଡ଼ି ଅଛୁ, କିନ୍ତୁ କ'ଣ ହେବ, ଲୋକ ଏଠି ଅଛନ୍ତି ତ ସେଠି ଗାଧୁଛନ୍ତି। ଆଉ ସେମାନେ ଗଲା ପରେ ଆମେ ନେକ୍ସଟ ଯିବୁ, ଟିକେ ଗାଧୁଆ ପାଧୁଆ କରିବୁ। ପାଣି ପୁରା ଥଣ୍ଡା ଆସୁଛି, ପୁରା ଏକଦମ ଥଣ୍ଡା। ଆଉ ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗିବ, ଖାସ କରି ଏଇଟା ଖରା ଦିନ ବେଟର ଲାଗିବ ସବୁଠୁ। ଦଦା ପୁରା ଶୋଇକି ପୁରା ଟାୟାର୍ଡ଼ ହେଇକି ପୁରା ଶୋଇ ସାରିଲେଣି। ବହୁତ ଗାଧିଲେ, ସେତିକି ଗାଧିଆ, ନହେଲେ ଥଣ୍ଡା ହେଇଯିବ।